ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ ମହାମାରୀ ସମୟରେ ରାଜ୍ୟରେ ରକ୍ତର ଅଭାବ ଦୂର କରିବା ସକାଶେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଜରିଆରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ଅନେକ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇ ବିପୁଳ ପରିମାଣରେ ରକ୍ତ ସଂଗ୍ରହ କରାଯାଇ ଆବଶ୍ୟକ ସ୍ଥଳେ ବହୁ ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଏଇଟା ତ ବହୁତ ଖୁସି କଥା। ଆମର 100 ୟୁନିଟ୍ ହେବାର କଥା, ସେଇଟା ମିନିମମ୍ 50 ୟୁନିଟ୍ ହେଇଯାଇଛି। ଫେର୍ ଆଉ 50 ୟୁନିଟ୍ ନୂଆଖାଇ ପରେ ଫେର୍ 50 ୟୁନିଟ୍ କରବାର୍ ଲାଗି ଆମେ ଲକ୍ଷ୍ୟ ରଖିଛୁ।
ତ ଯାହା ବି ଆପଣମାନେ କରୁଛନ୍ତି ତଥା ଆପଣଙ୍କ ଅଞ୍ଚଳରେ ଯାହା ଲୋକ ଏଥିପାଇଁ ଉତ୍ସାହିତ ଅଛନ୍ତି କି?
ବହୁତ ଉତ୍ସାହିତ ଅଛନ୍ତି। ଆହୁରି ଫେର୍ ଆଉ ବାହାରିଛନ୍ ଯୁବକ ଭାଇମାନେ ଡୋନେଟ୍ କରବାର୍ ଲାଗି। ସେଇଟା ନୂଆଖାଇ ପରେ ପରେ ସେଗୁଡ଼ାକ ଆମେ ପୁରା କରୁ।
ବହୁତ ଖୁସିର କଥା ହେ, ଟେମରୀ ଗୋଟେ ଉପାନ୍ତ ଅଞ୍ଚଳରେ ଟେମରୀ ଗାଁର ଯୁବକମାନେ ଆମ ମାନ୍ୟବର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ତତ୍ତ୍ୱାବଧାନରେ ଆମର ଯୁବନେତା ଭୋଜରାଜ ବାବୁ, ସୀତମ ବାବୁ ଏବଂ ଅଞ୍ଚଳର ସମସ୍ତ ବିଜେଡ଼ିର ବରିଷ୍ଠ ନେତାଗଣ ତଥା ଗ୍ରାମବାସୀ ଆଜି ଇନୁ କରୋନା ମହାମାରୀ ସମୟରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍। ବହୁତ ବହୁତ ବଧାଇର ପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ମୋର ପରିବାର ବୋଲିକିରି କହିଲେ ଏବଂ ରକ୍ତର ଅଭାବରେ କେହି ଯେନ୍ତା ଜଣେ ବି ଅସୁବିଧା ନାଇଁ ପାଇବେ, ସେଥିର୍ଲାଗି ଏକଦମ ଗମ୍ଭୀରତାର ସହିତ ଚିନ୍ତା କରିଛନ୍। 2 ବର୍ଷ ହେଲା କରୋନା ମହାମାରୀ ସମୟରେ ଘରୁ କିଏ କାହାର ନାଇଁ ବାହାରୁଥିଲା ସମୟରେ ଓଡ଼ିଶା ମୋ ପରିବାର ଜରିଆରେ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଧାୟକମାନଙ୍କର ଜରିଆରେ ବରଗଡ଼ ଜିଲ୍ଲାରେ ସର୍ବାଧିକ ରକ୍ତ ସଂଗ୍ରହ କରବାର ରେକର୍ଡ଼ ବି ଅଛେ। ଏବଂ ଓଡ଼ିଶା ମୋ ପରିବାର ଯେ ଆମର ଆବାହକ ଅଛନ୍ ଅରୂପ ପଟ୍ଟନାୟକ, ସବୁ ଜିଲ୍ଲାରେ କୌଣସି ଜାଗାରେ ରକ୍ତର ଅଭାବ ନାଇଁ ହେବାର୍ ଲାଗି ଯେନ୍ ଜନାଭିମୁଖୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ହାତକେ ନେଇଛନ୍, ସେ କାର୍ଯ୍ୟକ୍ରମକେ ସଫଳ କରବାର ଅଛେ। ବ୍ଲଡ଼ର ଅଲ୍ଟରନେଟିଭ୍ କୌଣସି ମିଲ୍ ଫ୍ୟାକ୍ଟ୍ରିରୁ ନାଇଁ ବାହାରେ। ଏଇଟା ଜଣେ ଦେବା ଆଉ ଜଣେ ନେବା, ଅଜ୍ଞାତ ଲୋକଟେ ଦଉଛେ, ଅଜ୍ଞାତ ଲୋକଟେ ନଉଛେ। ରକ୍ତଦାନ ମହାପୁଣ୍ୟ। ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏଇ କାମରେ ଜବରଦସ୍ତ ଭାଗିଦାରୀ ନେଇକରି କାମ କରୁନ୍। ବିଶେଷ କରି ଆଜି ମହିଳା ରକ୍ତଦାତାମାନେ ଯେନ୍ ଉତ୍ସାହ ଏଇ ଟେମରୀ ଗାଁରେ ଦେଖେଇଛନ୍, ସେଟା ସ୍ମରଣୀୟ ହେଇକି ରହିବା, ଆଗାମୀ ଦିନରେ ସହଯୋଗୀ ବି ହେବା।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଟେମରୀ ଗ୍ରାମ ପଞ୍ଚାୟତଠାରେ ମାନ୍ୟବର ପଦ୍ମପୁର ବିଧାୟକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେମରୀଠାରେ ଅନୁଷ୍ଠିତ ହୋଇଯାଇଛି।
ରକ୍ତଦାନ ହେଉଛି ସୋସିଆଲ ସର୍ଭିସ୍। ଆମେ ଯେନ୍ଟା ମୁଁ ଯେନ୍ଟା ମୋର ମାନସି, ତ ଯେନ୍ତା ଆଜ୍ଞା କହିଲେ କି ରକ୍ତଦାନ କରୋନା ମହାମାରୀ ଟାଇମ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ ଚିନ୍ତା କରୁଛୁ କି ଯେତେ ବି ଆମର ଆଡ଼ୁ ହେଇପାରବା, ଆମେ ରକ୍ତଦାନ ଯେତେ 40 ୟୁନିଟ୍ ଆଉ 50 ୟୁନିଟ୍ ଆମେ ବ୍ଲଡ଼ ବ୍ୟାଙ୍କକେ ଆଉ ହସ୍ପିଟାଲକେ ଆମେ ଆମର ଆଡ଼ୁ ସହାୟତା କରିପାରବା, ସେତେ ଭଲ।
ଆମର୍ ଟେମରୀ ପଞ୍ଚାୟତରେ ବହୁତ ଦିନ ଆଗରୁ ସେମାନେ ଯୁବକ ଓ ବିଜୁ ଜନତା ଦଳ ତରଫରୁ ଆମର ଏଇ ରକ୍ତଦାନ ଶିବିର କରବା ଲାଗି ଆୟୋଜନ କରିଥିଲେ। କିନ୍ତୁ ଏ ଯେଉଁ ଆମର ଲକଡାଉନ୍ ସଟଡାଉନ୍ ଚାଲିଥିଲା, ସେଥିପାଇଁ ଟିକେ ବିଳମ୍ବ ହେଲା, ନହେଲେ ଏଇଟା ଆଗରୁ ପ୍ରୋଗ୍ରାମ୍ ଥିଲା। ଆଉ ପିଲାମାନେ ବହୁତ ଉତ୍ସାହର ସହିତ ଆମକୁ ସମସ୍ତଙ୍କୁ, ଆମର ସଂଯୋଜକକୁ, ଆମର ଓଡ଼ିଶା ସରକାର ମୋ ପରିବାରର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଗ ଅଛନ୍ ଆମର ଗୌରହରି ମିଶ୍ର ଆଜ୍ଞାଙ୍କୁ, ସେମାନେ ବହୁତ ଦିନ ଆଗରୁ କହିକରି ଆଜି ନିମନ୍ତ୍ରଣ କରିକରି ଆଜି ଆମର ବିଜୁ ପରିବାର ତରଫରୁ ସମସ୍ତେ ଯୋଗଦାନ କରିକରି ଆମର ଯୁବକ ଛାତ୍ର ସମସ୍ତେ ମିଶିକରି ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।
ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ଓ ଯୁବନେତା ଭୋଜରାଜ ସିଂ ବରିହା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାଇକମାଳ ବ୍ଲକ ବିଜୁ ଜନତା ଦଳ ସଭାପତି ରାଜେନ୍ଦ୍ର ରାଉତ, ବିଧାୟକ ପ୍ରତିନିଧି ହୃଦାନନ୍ଦ ବାରିକ, ପାଇକମାଳ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ପୂର୍ବତନ ପଦ୍ମପୁର ଏନ୍ଏସି ଅଧ୍ୟକ୍ଷ ପ୍ରୀତମ ମେହେର, ଯୁବ ଜନତା ଦଳ ସଭାପତି ଗୌତମ ସିଂ, ଛାତ୍ର ଜନତା ଦଳ ସଭାପତି ରବିନାରାୟଣ ସାହୁ ପ୍ରମୁଖଙ୍କ ସହ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପଦ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ସଂଗ୍ରାମ କେଶରୀ ମହାନ୍ତ, ଦୀପକ କୁମାର ସାହୁ, ହିତେଶ ସାହୁ ଓ ଜିତେନ୍ଦ୍ରିୟ ଗୁର୍ଲା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ଦେଇଥିବା ସୂଚନା ଅନୁସାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। କିନ୍ତୁ ଚଳିତ ବର୍ଷ ରକ୍ତ ସଂଗ୍ରହରେ ବରଗଡ଼ ଜିଲ୍ଲା ସର୍ବାଧିକ ରକ୍ତ ସଂଗ୍ରହ କରି ରେକର୍ଡ ସୃଷ୍ଟି କରିଛି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।